ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଚାଲିଥିବା ଜାତୀୟ ନାଟ୍ୟ ଉତ୍ସବର ଗତକାଲି ଥିଲା ଚତୁର୍ଥ ସନ୍ଧ୍ୟା। ଚତୁର୍ଥ ସନ୍ଧ୍ୟାରେ ପରିବେଷିତ ହୋଇଥିଲା ନାଟକ ସାତ ଦିୱାନେ 11 ଅଗଷ୍ଟ 1942। ପାଟନାରେ ବ୍ରିଟିଶ ପୋଲିସର ଗୁଳିର ଶିକାର ହୋଇ ଶହୀଦ ହୋଇଥିଲେ ସ୍ୱାଧୀନତା ସଂଗ୍ରାମୀ। ଏ କଥାବସ୍ତୁ ଉପରେ ଆଧାରିତ ନାଟକ ରବୀନ୍ଦ୍ର ମଣ୍ଡପରେ ପ୍ରଦର୍ଶିତ ହୋଇଛି। ସେହିଦିନ ଶହୀଦ ହୋଇଥିବା 7 ଜଣଙ୍କ ସ୍ମୃତିରେ ପାଟନା ସଚିବାଳୟ ସାମ୍ନାରେ ସାତ ମୂର୍ତ୍ତି ନାମରେ ସ୍ମୃତିସ୍ତମ୍ଭ ଗଠନ କରାଯାଇଛି। ତାହା ଆଜି ବି ଭାରତ ସ୍ୱାଧୀନତା ସଂଗ୍ରାମର ସେହି ଶହୀଦମାନଙ୍କ ସ୍ମୃତିକୁ ଉଜ୍ଜୀବିତ କରୁଛି।
ଆଜି ଆମ ଗହଣରେ ଅଛନ୍ତି ଆମ ସଙ୍ଗୀତ ନାଟକ
ରବୀନ୍ଦ୍ର ମଣ୍ଡପରେ ଚାଲିଥିବା ନାଟ୍ୟ ଉତ୍ସବ ପୂର୍ବରଙ୍ଗର ଚତୁର୍ଥ ସନ୍ଧ୍ୟାରେ ଏଭଳି ଏକ ଦେଶାତ୍ମବୋଧ ନାଟକ ସାତ ଦିୱାନେ 11 ଅଗଷ୍ଟ 1942 ଦର୍ଶକଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ନାଟକାର ମିଥିଲେଶ ସିଂଙ୍କ ନିର୍ଦ୍ଦେଶିତ ଏହି ନାଟକ ଦର୍ଶକଙ୍କ ହୃଦୟ ଜିଣିଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ କଳିଙ୍ଗ ଟିଭି ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ, ନାଟକାର ନାରାୟଣ ସାହୁ, ନାଟ୍ୟ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଏବଂ ସଙ୍ଗୀତ ନାଟକ ଏକାଡେମୀ ସଚିବ ପ୍ରବୋଧ ରଥ ପ୍ରମୁଖ ଯୋଗ ଦେଇଥିଲେ।
ପାଟନାର କଳାକାରମାନେ ଆସିଛନ୍ତି ଏବଂ ଆପଣମାନଙ୍କର ଉପସ୍ଥିତି ପାଇଁ ମୁଁ ବିନମ୍ର ନିବେଦନ କରିବି ଏବଂ ଏଭଳି ସହଯୋଗ।
ये हमारा आज का नाटक सात दीवाने 11 अगस्त 1942, ये फ्रीडम फाइटर के ऊपर था। पटना में एक शहीद स्मारक है जिसमें 7 शहीद हुए थे 11 अगस्त 1942 को, और ये उन्हीं के ऊपर एक कहानी है। और कैसे कैसे वो लोग मरे, उनकी क्या हिस्ट्री थी, इन सारी चीज़ों को सवा घंटा, 1 घंटा 20 मिनट में इस नाटक के बहाने रखने का प्रयास किया गया है।
ଏହି ନାଟ୍ୟ ପରମ୍ପରାକୁ ସାରା ଭାରତବର୍ଷରେ କେମିତି ଆହୁରି ବିକଶିତ କରିବୁ ଏବଂ ଆମ ନାଟ୍ୟକର୍ମୀମାନେ, ଆମ ନାଟ୍ୟକାର, ଆମ ନିର୍ଦ୍ଦେଶକକୁ କେମିତି ସାରା ଭାରତରେ ପ୍ରତିଷ୍ଠିତ କରିପାରିବୁ, ଏଇ ହେଉଛି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଗୋଟିଏ ନିଆରା ପ୍ରୟାସ।